ନମସ୍କାର, ଜୟ ଜଗନ୍ନାଥ। ଆଜି 23 ଏପ୍ରିଲ 2026, ଗୁରୁବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ପ୍ରଥମେ ଆଜି ଆରମ୍ଭ କରିବା ମେଷ ରାଶିଙ୍କର। ଆପଣଙ୍କର ଆଜି ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆଉ ବୃଷ ରାଶିର ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଆପଣଙ୍କର ଟିକେ ଶତ୍ରୁ ବୃଦ୍ଧି ହେବେ, ଟିକେ ସତର୍କରେ ଆଜି ରୁହନ୍ତୁ। ଆଉ ମିଥୁନ ରାଶିଙ୍କ ପାଇଁ ଆଜି ଆପଣ ମାନେ ସବୁଠୁ ଆପଣଙ୍କର ମନ ପସନ୍ଦର ଖାଦ୍ୟ, ଯାହାକି ଆଜି ଆପଣଙ୍କର ପ୍ରାପ୍ତି ହେବାକୁ ଯାଉଛି। ଆଉ ତାପରେ ଜାଣିବା କର୍କଟ ରାଶିଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଆପଣଙ୍କ ମନ ଟିକେ ଅଶାନ୍ତ ରହିବ। ଆଉ ସିଂହ ରାଶିର ଲୋକଙ୍କ ପାଇଁ ଆଜି ଆପଣଙ୍କର ମାନେ ଭ୍ରମଣର ଯୋଗ ରହିଛି। ଆପଣ ଯେକୌଣସି ଗୋଟେ ସ୍ଥାନକୁ ଆଜି ବୁଲିବାକୁ ଯିବାର ପ୍ଲାନିଂ ହେଇପାରେ କିମ୍ବା ଆପଣ ବୁଲିବାକୁ ଯାଇପାରନ୍ତି। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଆଜି ଧନ ଆଗମନ ରହିବ, ମାନେ ଆପଣଙ୍କର ଆଜି ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ ତୁଳା ରାଶିଙ୍କର ଲୋକଙ୍କ ପାଇଁ ଆଜି ଆପଣଙ୍କର କୌଣସି ପ୍ରକାରର ବିଘ୍ନର ଆଶଙ୍କା ରହିଛି, ତେଣୁ ଟିକେ ଆଜିର ଦିନକୁ ଟିକେ ସତର୍କରେ ରୁହନ୍ତୁ। ଆଉ ବିଛା ରାଶିଙ୍କ ଲୋକଙ୍କ ପାଇଁ ଆଜି ଆପଣଙ୍କ ପାଇଁ ଟିକେ ପକ୍ଷାଘାତ ରହିବ। ଆଉ ଧନୁ ରାଶିଙ୍କ ଲୋକଙ୍କ ପାଇଁ ଆପଣ ଆଜି ନିଜର କର୍ମ ଯାହା କରିବେ, ଆପଣଙ୍କ ନିଜର କର୍ମ ପ୍ରତି ଆପଣଙ୍କର ଖୁସି ରହିବ। ଆଉ ମକର ରାଶି ଲୋକଙ୍କ ପାଇଁ ଆଜି ଆପଣ ହଠାତ୍ ଆପଣଙ୍କର ଯେକୌଣସି ଜଣେ ବନ୍ଧୁ, ସାଙ୍ଗ କିମ୍ବା ଆପଣଙ୍କର ଗୋଟେ ଗେଟ୍ ଟୁଗେଦର, ମାନେ ସାଙ୍ଗମାନଙ୍କ ସହିତ ଆଜି ମିଳନ ଆପଣଙ୍କର ହେଇପାରେ। ଆଉ କୁମ୍ଭ ରାଶିଙ୍କ ପାଇଁ ଆପଣଙ୍କର ଟିକେ ଖର୍ଚ୍ଚ ଆଜି ବଢିବ, ମାନେ ଆୟ ଯେତିକି ହବ ତାର ଅଧିକ ଖର୍ଚ୍ଚ ଆଜି ଆପଣଙ୍କର ବଢିପାରେ। ଆଉ ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଏତେ ଭଲ ନୁହଁ। ଆଜି ଆପଣଙ୍କ ପାଇଁ ଟିକେ ଅପମାନର ଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟରେ ଟିକେ ଜୟ ଜଗନ୍ନାଥ ଲେଖିଦେବେ। ଆଉ ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ କିମ୍ବା ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ କରିବେ, ଆଉ ଯଦି ଫେସବୁକରେ ଦେଖୁଛନ୍ତି ଆମ ଭିଡ଼ିଓଟିକୁ ଟିକେ ମାନେ ଆମ ପେଜକୁ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।